ମାଛ ଆମର ଭଜା ହେଇକି ରହିଛି, କଢ଼ାରେ ବି ପଡ଼ିଛି। ଏ ଫୁଲକୋବି ପଡ଼ିକି ରନ୍ଧା ହେବ। ଏଠି ସବୁ ରୋଷେଇ ସାମଗ୍ରୀ ସବୁ ରହିଛି। ଘଷୁଥିଲୁ ବୋଉକୁ। ମୋ ବୋଉଟା ଏଠି ଫୁଲକୋବି କାଟୁଛି। ଭାଉଜ କିଲୋ ଏଠି ଆମ ପୁଅ ଟେରେଇ କରିଦେଉଛି ହେଲେ ବାବୁ ନାଜ ବାହାରିଲା ଆଉ କିଲୋ। ତାକୁ କ'ଣ ପୃଷ୍ଠ ବଟମ କରିବି କି?
ମୁଁ ଆଳୁ ବେଶୀ ପକେଇବିନି, କମ୍ ପକେଇବି। ଫୁଲକୋବି ପକେଇବ ନା ଆଳୁ କମ୍ ପକେଇବ?
ଏଠି ଫୁଲକୋବିକୁ ପୃଷ୍ଠ ବଟମ ହେଉଛି। ଛୁରୀ ଫୁରୀ ଆଣିକି କଟିଲାଣି କ'ଣ ତାର। ଖାଲି ଦୁଇ ଚାରି ପାଖଡ଼ା ପକା, ଆମେ ତ ତିନି ଜଣ ଖାଇବା। ଆଉ ଏଠି ମଟର ଆସିଛି, ମଟର ପନିର ତରକାରୀ ହେବ। ଦହି ଆସିଛି, ସାଲାଡ଼ ହେବ। ଏଇନା ଦେଖିବା କ'ଣ ହେଉଛି। ଏଠି ପନିର କଟା ହେଉଛି, ପନିର ମଟର ତରକାରୀ ହେବ। ଆମର ମଟର ପନିର ତରକାରୀ କଷା ଚାଲିଛି। ଏଠି ମୂଳା କଟା ଚାଲିଛି, ଭଜା ହବ। ଲଙ୍ଗ ଭିଡ଼ିଓ ହେଉଛି ପା।
ଚଗିଲି ଖାଇବା ବନେଇ ସାରିଲୁଣି ନା?
ତରକାରୀ ବନେଇକି ଆଣିଥିଲୁ, ତରକାରୀ ବନେଇକି ଆଣିଥିଲୁ।
ଆଣିଥିଲି ସକାଳୁ। ସିଏ ବି ଶାଗ କରୁଛି, ମୁଁ ବି ଶାଗ କରୁଛି।
Same same.
ସେ ହାତରେ ଶାଗ କରୁଛି।
ଶାଗ
ଶାଗ ଥିଲା ନା ଖତ ଶାଗରେ ଏ ଶାଗ।
ମିଟିଂ ହେଉଛି ଏଠି, ସବୁ ବସିଛନ୍ତି, ମିଟିଂ କରାହେଉଛି ମୋ ଫ୍ୟାମିଲି। ହଁ, ଭିଡ଼ିଓ ହେଉଛି ନା।
କିଏ ବାଣ ଛେଚୁଛି, କିଏ ଆଳୁ ଛେଚୁଛି, କିଏ ଖୁଡ଼ି ପରିବା କାଟୁଛି, ବୋଇତାଳୁ କାଟୁଛି ଖୁଡ଼ି, ସବୁ ତାର ଭିଡିଓ।
ଚିକେନ୍ ଆସିଗଲା ଆମର, ରୋଷେଇ ହେବ। ନେ ରହିବୁ, ଦେ ଦେ। ଚିକେନ୍ ଆସିଲା। ଏଇଟା ଦେଖିଲୁ, ଖାଇକି କେମିତି ହେଇଛି, ଟେଷ୍ଟ କଲୁ।
ଠିକ୍ ଅଛି।
ଭଲ ହେଇଛି। ହଉ, ଦେଖିବା ଚିକେନ୍ ଆମର ସେପଟରେ ରନ୍ଧା ହେଉଛି, କେତେ ବାଟ ଗଲା। ଏଠି ଚିକେନ୍ ପାଇଁ ଚାଲିଛି ମସଲା ନାଇଁ, ପିଆଜ ବସିଛି। ରସୁଣ ଅଦା ପେଷ୍ଟ ପଡ଼ିଗଲା। ଏଠି ଆମର ଚିକେନ୍ ରହିଛି, ଦେଖିପାରୁଥିବେ। ହଁ, ବିଲେଇ ନେଇକି ପାଳିବୁନି, ବିଲେଇଟା ଖରାପ ହବ ଘର ପାଇଁ।
ସେଇ ପରା ଏଇ 20-25 ଦିନ ସେଇଠିକି ଚାଲିଗଲା, ଆଇଲାନି। ଏ 3-4 ଦିନ ହେଲା ଆଇଛି ସେ ବିଲେଇଟା। କିଏ ନେଇଯାଇଥିଲା ଆଜି ତାର କି ଛାଡ଼ିକି ଯୋଉ ଖୋଜି ଖୋଜି ବିଲେଇଟା କୁଆଡ଼େ ଗଲା।
କୁଣ୍ଟିଆ ବାହାର ଯୋଉ ଦିଟା ତିନିଟା ହେଇଥିଲା ଛୁଆ।
ଅଛି।
କିଏ ଜାଣେ, କହିଲେ ଝିଅକୁ ଛାଡୁଛି, ଇଏ କହିଲା ହଁ।
କ'ଣ ହେଲା?
ନା ନା, ଦହିଟା କ'ଣ କଷା ମାଂସ ଖାଇଲେ ଦହିଟା ପକେଇଲେ ଭଲ ଲାଗେ। ଝୋଳ କରିବ କଣ ଦହି।
ଚିକେନ୍ ରେଡ଼ି।
ବାଉଲା ରାଗିଥିଲା ନା, ମୁଁ ତାକୁ ଟିକେ ଗେଲ କରୁଛି। ମୋ ଝିଅ ରାଗି ଯାଇଥିଲା। ମୁଁ ଟିକେ ଗେଲ କରୁଛି ମୋ ଝିଅକୁ।
ବାଡ଼ ବାଡ଼ ବାଡ଼, ଏଇ ପଛ ପକେଇ ବାଡ଼।
ବଡ ନବ ନା ପନିର ତରକାରୀ?
ଖିଆ ପୁରା ଏଣ୍ଡ ହେଇସାରିଛି।
ପୋଛା ପୋଛି ସବୁ ଚାଲିଛି। ସବୁ ଖାଇ ପିଇକି ସବୁ ରେଷ୍ଟ କରୁଛନ୍ତି। ଏଠି ଆମ ବୁଢ଼ୀ ତାର ଖରାରେ ବସିଯାଇଛି।
ସେଇ ମୋବାଇଲ।
ପୋଛା ସରିଛି। ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।